ମୁଁ କହିପାରିବିନି। ସେ ତ ମନକୁ ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଇଥାନ୍ତେ, ଯଦି ଆକୁ ଦେଲେ ଫେର ମାସକ ଭିତରେ ଚେଞ୍ଜ। ଇଏ କ'ଣ ଗାଣ୍ଡିଆ ଗଜ କି? ଏଠି ପାଣି ସାରିବୁ, ସେଠେଇକି ଯିବୁ, ସେଠେଇ ଗାଣ୍ଡି ଦେବୁ, ଏଠେଇ ଗାଣ୍ଡି ଦଇବୁ। ତେଣୁ ଗାଣ୍ଡିଆ ଗଜ ଇଏ।
ଶୁଭୁନି।
ଇଏ ରାଜ୍ୟ ଓଡ଼ିଶା ଶାସନ। ମୋହନ ମାଝୀ ବି ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଆଦିବାସୀ ଲୋକ। ତେଣୁ ଏ ଭିତରେ ପରିବର୍ତ୍ତନ ହେବା ମୋତେ କାହିଁ ଆଗକୁ ଦେଖାଯାଉନି।
ଶୁଣିବାକୁ ମିଳୁଛି ତାଙ୍କୁ କାମ କରିବାକୁ ଦିଆଯାଉନାହିଁ।
ବଢ଼ିଆ କାମ ସେ କରୁଛି, କାମ କରିଚାଲିଛି ଡେ ଆଣ୍ଡ ନାଇଟ୍। ହଜାର ହଜାର ଲୋକଙ୍କୁ ସାକ୍ଷାତ କରୁଛନ୍ତି, ଗ୍ରିଭାନ୍ସ ଶୁଣୁଛନ୍ତି, ସମାଧାନ କରୁଛନ୍ତି, ଖୁବ୍ ଭଲ କାମ କରୁଛନ୍ତି। ମାସୁଟା ହେଇଛି, ଯାଉ 6 ମାସ ପରେ କ'ଣ ମୋହନ ମାଝୀର ଅଛି ନ ଅଛି ଜଣାପଡ଼ିବ।
ଆଜ୍ଞା, ଲୋକମାନେ କହୁଛନ୍ତି 5 ବର୍ଷ ତିଷ୍ଠିଲା ଭଳିଆ ଲାଗୁନି ବିଜେପି ସରକାର।
ମୁଁ କହିପାରିବିନି। ଏଇଟା ଇଏ ଯେଉଁ ଭଳିଆ ଚଲେଇଛନ୍ତି, 5 ମାସ ଗଲା ଭଳିଆ ମୋତେ ଲାଗୁନି। 5 ବର୍ଷ ବହୁତ ବାଟ। ଇଏ ଯେଉଁ ଭଳିଆ, କିଏ କେତେବେଳେ ବିବୃତ୍ତି କ'ଣ ଦଉଛି, କିଏ କେତେବେଳେ କ'ଣ କହୁଛି, କିଏ କେତେବେଳେ କେଉଁଠି ଯାଇକି ଝାଡ଼ା ଯାଉଛି, କିଏ କେଉଁଠି କେତେବେଳେ ଖାଉଛି, ଏ ସରକାର କି ଜଣାପଡ଼ୁନି। ଏମିତି ଯଦି ଚାଲିବ, ଏ 5 ମାସ ଯିବ ନା ନାହିଁ ସନ୍ଦେହ।
ସୂର୍ଯ୍ୟବଂଶୀ ସୁରଜ ମୋହନ ମାଝୀ କଥା ଶୁଣୁନାହାନ୍ତି ଆଜ୍ଞା।
ନାନୀ, ସୂର୍ଯ୍ୟବଂଶୀ ଭଲ, ମୋହନ ମାଝୀ ଭଲ, ଭଲ।
ଶୁଣୁନାହାନ୍ତି, ମୋହନ ମାଝୀ କଥା ଶୁଣୁନାହାନ୍ତି।
ରୁହ, ମାସେ ହେଇଛି, ଯାଉ 6 ମାସ, ତାପରେ ଦେଖିବା।
ତାପରେ ଶୁଣିବେ। ଆଜ୍ଞା, ହକି ଇଣ୍ଡିଆର
ପରିବା ଆଜି ମୁଁ ଦେଖିଲା ବେଳକୁ ବାଇଗଣ 80 ହେଇଗଲାଣି, ସାରୁ 90 ହେଇଗଲାଣି, ଭେଣ୍ଡି 100, ଜହ୍ନି 100, ଆଳୁ 40, ପିଆଜ 70।
ଟମାଟୋ 100, ଆଳୁ 40, ଆଳୁ 40, ଆଳୁ 40, ଘର ପାଖରେ।
ଏ ବଞ୍ଚିବ କେମିତି? ପୋଟଳ 150, ବିମ୍ 200।
ଆଜି କ'ଣ କ'ଣ ସୁରେ ଆଣିଲେ ପରିବା?
ଆଜି ମୁଁ ଆଣିଛି ଚୁନା ମାଛ, ଶାଗ, ବଢ଼ିଆ କଅଁଳିଆ ବାଇଗଣ।
ଆଜି ଗୁରୁବାରଟା ବା ଶ୍ରାବଣ ମାସ ଗୁରୁବାର।
ଆମର ବାର ଫାର ନାହିଁ।